ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ମୁଁ ଏବେ ଗାଧେଇକି ଆସିଲି। ଆଜି ମାନେ ସକାଳୁ ପାଗଟା ଟିକେ ନରମ ଥିଲା, ତ ପୁଅ ଆଜି ସ୍କୁଲ ଯାଇନଥିଲା ଆଉ ବି ତାକୁ ବି କାଶଟା ସିଭିୟର ହେଉଛି ଆଣ୍ଡ ମୋର ବି ଟିକେ ଦେହଟା ଭଲ ଲାଗୁନି। ମୁଁ ସ୍କୁଲ ନେଇନଥିଲି, ତ ସେଥିପାଇଁ ଲେଟ୍ରେ ବି ଆଜି ଗାଧେଇ, ସକାଳୁ ସକାଳୁ ଗାଧେଇ ପଡ଼ିଯାଉ ନା, ସକାଳୁ ଗାଧେଇବିନି, ଥଣ୍ଡାଟା ଧରିଯାଉଛି। ତ ମୁଁ ଲେଟ୍ରେ ଗାଧେଇକି ସଫା କରିକି ଆସିଲି, ପୂଜାପୂଜି ସାରି ଦେଇକି ଆସିଛି। ତ ଯାଉଛି ଖାଇବି ଏବେ। ରୋଷେଇ ବି ମୁଁ ଗାଧେଇବା ପୂର୍ବରୁ କରିଦେଇକି ଯାଇଥିଲି। ଆଳୁ ପରଟା କରିଦେଲି, ଝିଅର କ୍ଷୀର ରୁଟି ଭେଦେଇଦେଲି। ଆଉ ତ ମୁଁ ଯାଉଛି ଖାଇବି ଫଟାଫଟ, ତାପରେ କ'ଣ କରିବା। ତ ଏଠି ମୋର ଆଲୁ ପରଟା। ତ ଆଲୁ ପରଟା ସହିତ ଖାଇବା ଆଚାର, ଯେଉଁଟାକି ମୁଁ ଆଣିଥିଲି ବାଲିଯାତ୍ରାରୁ। ଆଚାର ଖାଇବା। ମୋତେ ଆଚାର ମମି କରିକି ପଠାଏ, ସିଏ ଏଥର କରିନି। ମୋତେ ଆମ୍ବ ଆଚାର ଯେଉଁ ସୋରିଷ ଦେଇକି ସେଇଟା ଭଲ ଲାଗେ, ମୋତେ ତ କରି ଆସିବନି। ତ ସିଏ କରିକି ପଠାଏ, ଏଥର ସିଏ ଦେଇନି, ସେ କରିନଥିଲା ତ ସେଥିପାଇଁ ଦେଇନି ସେ। ତ ଆଚାର ଖାଇବା, ଲଙ୍କା ଆଚାର। ଏଇଟା ନେବି ନା ଆମ୍ବ ଆଚାର ଖାଇବି, କ'ଣ ଭାବୁଛି, ଦେଖାଯାଉ। ମ୍ୟାଙ୍ଗୋ ଆଚାର ପାଟିରୁ ଲାଳ ବୋହି ଯାଉଛି ଶୁଙ୍ଘିଲା ବେଳକୁ। ଗଡ୍, ମାନେ ଆଚାର ହେଲା ମୋର ଫେଭରାଇଟ୍। ସେ ଯେଉଁ ଖଟା ମିଠା ହଉ, ଖଟା ହଉ, ହଉ। ଆଚାର, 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 ଲଙ୍କା ଆଚାର। ଆଇ ଖରାରେ ବସି ଖାଇବା। ଖରାରେ ଟିକେ କ'ଣ ଖରା ହେଲା, କାଉଁଳି କାଉଁଳି ଏଇ ପୁଣି କାଉଁଳି ପକେଇଛି। ଖରାରେ ବସି ଖାଇବାକୁ ଡାକୁଛି, ସେ ଆସୁନି। କପଡ଼ା ଦେଖୁନ ମୋର ଶୁଖିଛି। ଖରା ତ 2 ଦିନ ହେଲା ହଉନଥିଲା। କପଡ଼ା ଡ୍ରାଏ ମାରି ସବୁ ଆରାମରେ ଶୁଖେଇଥିଲି, ତାକୁ ଫ୍ୟାନ୍ ଲଗେଇ ଦେଇଥିଲି କାଲି। ଖା। ଫୁଲ। ତ ଆଜି ପାଳଙ୍ଗ ଡାଲି କଲି, ପୋଟଳ ଫାଳ କରି ଭାଜିଦେଲି, ଟିକେ ପୋଡ଼ପୋଡ଼ିଆ ଟାଇପ୍ର ଭାଜିବା, ତେଲ ଟିକେ ବେଶୀ ପକେଇକି। ବାସ୍, ସେଇଆ କରିଦେବି, ଆଉ କିଛି କରିବିନି। କପଡ଼ା ଡ୍ରାଏ ମାରି ଶୁଖେଇଦେ, ଖରା ଟିକେ ହେଲା। ଏଇଠି ମୋର ପାଳଙ୍ଗ ଡାଲି ରେଡ଼ି। ତ ସବୁ ହେଇଗଲାଣି, ଯାଉଛି ଛୁଆଙ୍କୁ ଖୋଇଦେବି, ମୁଁ ବି ଖାଇବି। ଏଇ ଚାଲରେ ଖାଇବ। ଟେଡ଼ିଟାକୁ ପକେଇକି ଆଣି କ'ଣ କରୁଛି?
ସେ ଦୋକାନ ସବୁ ପିଜା ଦଉଛନ୍ତି।
ହଁ, ଘରଟା କି ଥଣ୍ଡା ଥଣ୍ଡା ଲାଗୁଛି, ଖରାଟା ନ ହେବାକୁ।
ରୋଜ୍ ଫ୍ଲାୱାର ଫୁଟିଲାଣି, ରୋଜ୍ ଫ୍ଲାୱାର।
ଏଇଟା କେବେ ଫୁଟିବ?
ସେ ଫୁଟିବ, ଟାଇମ୍ ଲାଗିବ।
ନା ନା, ଏଇଟା।
ତ ବାବୁ ଆସୁଛନ୍ତି, ମୁଁ ଯାଉଛି ବାବୁଙ୍କୁ ଆଣିବାକୁ। ଆଉ ଆସିଲା ବେଳକୁ ଟିକେ ଚାଟ୍ ନେଇକି ଆସିବି। ଚାଟ୍ଟା ଖାଇବାକୁ ମନ ହେଉଛି, ଚଟପଟା ଚଟପଟା। ମୁଁ ନେଇକି ଆସେ, ଖାଇବୁ।
ନା ନା, ମୁଁ ଚାଟ୍ ଖାଇବି, ସେ ମକା ଖାଇବ।
ତୁ ପାଟି କରନି ହେଲା, ସେ ଖାଇବ, ସମସ୍ତେ ଖାଇବା। ମୁଁ ଯାହା ଆଣିବି ସେ ସମସ୍ତେ ଖାଇବ ହେଲା। ତ ମୁଁ ଯାଏ ଚାଟ୍ ନେଇକି ଆସିବି, ତାଙ୍କୁ ନେଇକି ଆସିବି ଆଉ ଚାଟ୍ଟା ଟିକେ ନେଇକି ଆସିବି। ତୁ ନେଇକି କ୍ୱେଶ୍ଚନ୍ସ ପଢିକି ଲେଖେ। ସୋନା, ଏଇଠି ବସିଥିବୁ, ମାଡ଼ ଗୋଡ଼ ଲାଗିବନି। ମୁଁ ଯାଇ ବାବାଙ୍କୁ ନେଇକି ଆସେ ହେଲା। ବାବାଙ୍କୁ ନେଇକି ଆସିଲି ଆଉ ବହୁତ ସାରା ଖାଇବା ଜିନିଷ ନେଇକି ଆସିଛି। ଆଜି ରୋଷେଇବାସ ବନ୍ଦ। କ'ଣ କରୁଛୁ? ସେତିକି ଲେଖିନୁ ନା ଏପର୍ଯ୍ୟନ୍ତ? ଆଁ, ବସିଥିଲୁ କ'ଣ? ଲେଖା ତ ସରିନି, ବସିଲେ କ'ଣ ହବ? ହଁ, ସବୁ ଆସିଲା। ହେଲା ମକା ଚାଟ୍, ଇଏ ହେଲା ପେଷ୍ଟ୍ରିସ୍। କ'ଣ ଦେଖେଇବି କିରେ ସୁନା? କ'ଣ ଏଇ ମକା? ହୁଁ, ଚାଟ୍, ପେଷ୍ଟ୍ରିସ୍ ହେଲା। ତତେ ଦିଆହବନି, ତୁ ନ ଲେଖିଲା ପର୍ଯ୍ୟନ୍ତ, କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ। ମନେ ରଖ। କାଇଁ ମନେ ପଡୁନି? ଚାଲ ଚାଲ। ନନା ଦେଖିଛି ବହି ଦେଖିଛି? ହଉ ଚାଲ ଚାଲ, ହଉ ଚାଲ ଚାଲ। ବାବା ଆସୁଛନ୍ତି, ବାବା ବୁଝିବେ ତାଙ୍କର। ମୋର ଆଉ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ ରେ।
ପକେଟ ଅଛି, ହଲିନି ହଲିନି, ସେପଟେ ବି ହଲିବ।
ଆସିନାହାନ୍ତି, ଚାଲ ଚାଲ। ଆସିନାହାନ୍ତି, ଚାଲ। ମୁଣ୍ଡଟା ବିନ୍ଧିଲା। ଏଇ ମାଟା କ'ଣଟା ଲୋ? କେମିତି ଲାଗୁଛି? ଭଲ ଲାଗୁଛି? ହଁ ସୋନା, ହଁ। କ'ଣ ଲାଗୁଛି? ବେରିଜ୍ ନୁହଁ, ସେଟା ଚକୋଲେଟ୍ ଟାଇପ୍ର କ'ଣ ପଡ଼ିଥିଲା। ଏଇ ଚେକ୍ ଆଉଟ୍ ପରୀକ୍ଷା ସୋନା, ବସି ଚେକ୍ ଆଉଟ୍ ବାର। ଏଇ ତୁ ମକା ଖାଇବୁ ନା? ହଉ, ଯାଉଛି କେକ୍ ପେଷ୍ଟ୍ରିଜ୍ ଖାଇବି। ମୁଁ ସେ ପେଟିସ୍ ଆଣିଛନ୍ତି, ଦେଖିଲା ବେଳକୁ ପେଷ୍ଟ୍ରିଜ୍ ଆଣିଛନ୍ତି। ତ ଚାଲ ଖାଇବା। ଖିଆ ପିଆ ସରିଲାଣି, ଯାଉଛୁ ଶୋଇବାକୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବିଲକୁଲ ବି ଭୁଲନ୍ତୁ ନାହିଁ।